ନାୟକଙ୍କୁ ପ୍ରଶ୍ନ କରୁଥିଲି କି ବିଜୁ ଜନତା ଦଳ ପ୍ରଥମ ଥର ପାଇଁ ସରକାରରେ ନଥାଇ ଉପନିର୍ବାଚନ ଲଢ଼ିବା ପାଇଁ ଯାଉଛି, ତେଣୁ ଏ ଗୋଟେ ନିଶ୍ଚୟ ଦଳ ପାଇଁ ଏସିଡ୍ ଟେଷ୍ଟ ତ ହେବ।
ନିଶ୍ଚିତ ଭାବେ ଦେଖନ୍ତୁ, ଅଧିରାଜ ପାଣିଗ୍ରାହୀଙ୍କ ବୟାନରୁ ଏକଥା ସ୍ପଷ୍ଟ କି ସେ ଗୋଟେ କନଫିଡେଣ୍ଟ ଅଛନ୍ତି କି ଉପନିର୍ବାଚନକୁ ନେଇ ଯେ ଏବେ ବିରୋଧୀ ଦଳରେ ଥିଲେ ବି ସେ ମଧ୍ୟ ଜିତିବେ। ସେ ଯେଉଁ ଫ୍ୟାକ୍ଟର କହୁଥିଲେ କି ଯେହେତୁ ରାଜେନ୍ଦ୍ର ଢୋଲକିଆଙ୍କର ସେଠି ଗୋଟେ ଭଲ ଭୋଟ ବ୍ୟାଙ୍କ ମଧ୍ୟ ରହିଥିଲା, ସବୁ ଲୋକଙ୍କ ସହିତ ମଧ୍ୟ ତାଙ୍କର ଗୋଟେ ସୁସମ୍ପର୍କ ଥିଲା, ତେଣୁ ତାଙ୍କର ସେଇ ଇମେଜକୁ ଆଧାର କରି ହିଁ ଦଳ ସେଠି ଗୋଟେ ନିର୍ବାଚନ ଲଢ଼ିବ। ଏବଂ କ୍ୟାଣ୍ଡିଡେଟ୍ ତ କିଏ ହେବ, ଆମେ ଯେମିତି ପୂର୍ବରୁ କହୁଥିଲେ, କ୍ୟାଣ୍ଡିଡେଟ୍ ମଧ୍ୟ ଗୋଟେ ବଡ଼ ଫ୍ୟାକ୍ଟର ହେବ ଯେଠି ସେ ଦଳ କାହାକୁ କ୍ୟାଣ୍ଡିଡେଟ୍ କରୁଛି। କିନ୍ତୁ ଆପଣ ବିଗତ ଯଦି 2019ରୁ 2024 ନିର୍ବାଚନରୁ 7ଟି ଉପନିର୍ବାଚନର ଆପଣ ରେଜଲ୍ଟ ଦେଖିବେ ଆଉ ସେ ସମୟରେ ବିଜେଡ଼ିର ଆପଣ ଯଦି ଷ୍ଟ୍ରାଟେଜି ଦେଖିବେ, ସେ କାହାକୁ ନା କାହାକୁ, ଅର୍ଥାତ୍ ଦଳ ଯିଏ ବି ଯାହାଙ୍କର ଦେହାନ୍ତ ହୋଇଛି ତାଙ୍କ ପରିବାରରୁ କାହାକୁ ମଧ୍ୟ ଦଳ ପ୍ରାର୍ଥୀ କରିଛି। ଆପଣ ସେଠି ରି ଇଲେକ୍ସନ, ଆପଣ ପାଟକୁରା ରି ଇଲେକ୍ସନ କଥା କୁହନ୍ତୁ, ବେଦ ପ୍ରକାଶ ଅଗ୍ରୱାଲଙ୍କ ଦେହାନ୍ତ ପରେ ଯେତେବେଳେ ରି ଇଲେକ୍ସନ ହେଲା, ସେଠି ତାଙ୍କ ପତ୍ନୀକୁ ମଧ୍ୟ ଦଳ ଟିକେଟ୍ ଦେଲା। ଆପଣ ଦେଖିବେ ବାଲେଶ୍ୱରର ହୁଏତ ଦଳ ସେଠି ମଧ୍ୟ ଦେଖିବେ ଭାରତୀୟ ଜନତା ପାର୍ଟି ସିଟ୍ ମଧ୍ୟ ସେଠି ଥିଲା, କିନ୍ତୁ ଦଳ ସେଠି ସିମ୍ପାଥି କାର୍ଡ ଖେଳିଥିଲା, କିନ୍ତୁ ସେଠି ଫେଲ୍ ମାରିଥିଲା। ଆପଣ ଅଳକା ମହାନ୍ତିଙ୍କ କଥା କୁହନ୍ତୁ ବ୍ରଜରାଜନଗର କିଶୋର ମହାନ୍ତିଙ୍କ ଦେହାନ୍ତ ପରେ, କିମ୍ବା ଆପଣ ବର୍ଷା ସିଂ ବରିହାଙ୍କ କଥା କୁହନ୍ତୁ ବିଜୟ ସିଂ ବରିହାଙ୍କ ଦେହାନ୍ତ ପରେ, ସେଠି ମଧ୍ୟ ଆପଣ ଦୀପାଲି ଦାସଙ୍କ କଥା କୁହନ୍ତୁ ନବ ଦାସଙ୍କ ଦେହାନ୍ତ ପରେ। ଅର୍ଥାତ୍ ଦଳ ସେଠି ଗୋଟେ ସିମ୍ପାଥି କାର୍ଡ ଖେଳିଛି ଆଉ ସେଠି ମଧ୍ୟ ଫାଇଦା ମଧ୍ୟ ନେଇଛି। ଏବଂ ଶେଷରେ କିନ୍ତୁ ଦେଖିବେ ଏଠି ସିମ୍ପାଥି କାମ ଦେଇନଥିଲା। ଆପଣ ଦେଖିବେ ଏଠି ବାଲେଶ୍ୱର ବିଜେପି ପାଇଁ ମଧ୍ୟ ସିମ୍ପାଥି କାମ ଦେଇନଥିଲା। ଆଉ ଭାରତୀୟ ଜନତା ପାର୍ଟି ମଧ୍ୟ ଧାମନଗର ଉପନିର୍ବାଚନରେ ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ ମଧ୍ୟ ସୂର୍ଯ୍ୟବଂଶୀ ସୂରଜଙ୍କୁ ଟିକେଟ୍ ଦେଇଥିଲା, କୁହାଯାଉଥିଲା ସିମ୍ପାଥି ମଧ୍ୟ ସେଠି କାମ ଦେଇଥିଲା। ଅର୍ଥାତ୍ ଯେତେବେଳେ ବିଜେଡି ମଧ୍ୟ ଏଠି କନଫିଡେଣ୍ଟ ଅଛି କି ସରକାର ନଥିଲେ ବି ପୂର୍ବରୁ ସରକାର ଯେଉଁ କାମ କରିଛନ୍ତି ଏବଂ ଯେହେତୁ ରାଜେନ୍ଦ୍ର ଢୋଲକିଆଙ୍କର ଗୋଟେ ନିଜର ଗୋଟେ ପକେଟ ଭୋଟ ଥିଲା, ତାଙ୍କର ଗୋଟେ ଇମେଜ ମଧ୍ୟ ଭଲ ଥିଲା, ଲୋକ ସମ୍ପର୍କ ଭଲ ଥିଲା, ତେଣୁ ସେହି ଆଧାରରେ ଦଳ ମଧ୍ୟ ଏଠି ଜିତିବ। କିନ୍ତୁ ପୂର୍ବ ସରକାର ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର ଏବେ ଆଜି ମଧ୍ୟ ଗୋଟେ ଯେଉଁ ବଡ଼ ପ୍ୟାକେଜ ଘୋଷଣା କରୁଛନ୍ତି, ତାଙ୍କର କହିବା କଥା ପୂର୍ବରୁ ଏ ସଂକ୍ରାନ୍ତରେ ପୂର୍ବ ସରକାର ପଦକ୍ଷେପ ନେଇଥିଲେ କିନ୍ତୁ ନୂଆ କିଛି କରିନାହାନ୍ତି। ଅର୍ଥାତ୍ ଆକୁ ମଧ୍ୟ ଗୋଟେ ବଡ଼ ପ୍ରସଙ୍ଗ କରିପାରେ ବିଜୁ ଜନତା ଦଳ। କିନ୍ତୁ ଏଠି ଭାରତୀୟ ଜନତା ପାର୍ଟି ମଧ୍ୟ ଏଠି କ'ଣ ଷ୍ଟ୍ରାଟେଜି ରଖୁଛି, ଯେହେତୁ ପ୍ରଥମ ଉପନିର୍ବାଚନ ସରକାରକୁ ଆସିଲା ପରେ ଦଳ ଏଠି କ'ଣ, ଯେତେବେଳେ ଯଦି ବିଜୁ ଜନତା ଦଳ ସିମ୍ପାଥି କାର୍ଡ ଖେଳିବ ନା ଏଠି ଯେଉଁ ରାଜେନ୍ଦ୍ର ଢୋଲକିଆଙ୍କ ପୁଅକୁ ଭାରତୀୟ ଜନତା ପାର୍ଟି କ୍ୟାମ୍ପକୁ ନେବାରେ ଭାରତୀୟ ଜନତା ପାର୍ଟି ସକ୍ଷମ ହେବ ନା ଅଭିନନ୍ଦନ ପଣ୍ଡାଙ୍କୁ ଦଳ ରିପିଟ୍ କରିବ ନା କିଛି ନୂଆ ମୁହଁ, ଏଇ ତିନିଟି କଥା ବର୍ତ୍ତମାନ ଚର୍ଚ୍ଚା ହେଉଛି।
ବିଲକୁଲ, ପ୍ରାର୍ଥୀ କିଏ ହେବେ ତାଙ୍କ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ ଏବଂ ତାଙ୍କର ଭୋଟ ବା ତାଙ୍କର ସଂଗଠନ ମଧ୍ୟ ବିଜୟ ଏବଂ ପରାଜୟକୁ ଗୋଟେ ପ୍ରକାର ପ୍ରଭାବିତ କରିପାରେ, ଏ ଆଶା ତ ଆମେ କରିବା ନିଶ୍ଚୟ। ଦୁଷ୍ମନ୍ତ ବେହେରା ମଧ୍ୟ ଆମ ପ୍ରତିନିଧି ଅଛନ୍ତି। ଦୁଷ୍ମନ୍ତ, ଯେମିତି ବିଜୁ ଜନତା ଦଳ ପାଇଁ ଏ ପ୍ରଥମ ଥର ହେବ ବିନା ସରକାରରେ ଉପନିର୍ବାଚନ ଲଢ଼ିବା, ଏପଟେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସପକ୍ଷରେ ରହିଛି, ତେଣୁ ଭାରତୀୟ ଜନତା ପାର୍ଟି କ'ଣ ସବୁ ସମ୍ଭାବନା ଦେଖୁଛି ନୂଆପଡ଼ା ପାଇଁ?
ଦେଖନ୍ତୁ, ଯଦି ଆମେ କହିବା ବିଭୁ, ଗୋଟିଏ କଥା ଯେ ଦୀର୍ଘ 24 ବର୍ଷ ଧରି କ୍ଷମତାରେ ବିଜୁ ଜନତା ଦଳ ଥିଲା। 24 ନିର୍ବାଚନରେ ବମ୍ପର ବିଜୟ ହାସଲ କଲା ଭାରତୀୟ ଜନତା ପାର୍ଟି, ସରକାରକୁ ଆସିଲା। ଆପଣ 24 ନିର୍ବାଚନ ପୂର୍ବରୁ ଗତ ଅଢେଇ ଦଶନ୍ଧି ଧରି ଓଡ଼ିଶା ରାଜନୀତି ଗୋଟିଏ ପଟେ ଥିଲା। ବର୍ତ୍ତମାନ 24 ନିର୍ବାଚନ ପରେ ଯୋଉ ପରିବର୍ତ୍ତିତ ସମୀକରଣକୁ ଯଦି ଦେଖିବା, ତାହେଲେ କଂଗ୍ରେସ କଥା କହିବା, ବିଜୁ ଜନତା ଦଳ କଥା କହିବା, ଭାରତୀୟ ଜନତା ପାର୍ଟି କହିବା, ବିଶେଷ କରି ଓଡ଼ିଶାବାସୀ ପ୍ରଥମ ଥର ପାଇଁ ଏଭଳି ଏକ ଉପନିର୍ବାଚନ ଦେଖିବେ ଯୋଉଠି କି ତିନି ଦଳଙ୍କର ଏକ ପ୍ରକାର ଶକ୍ତି ପ୍ରଦର୍ଶନ କରିବାର ବା ତିନି ଦଳ ପାଇଁ ଆର ପାର ଲଢେଇ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ କଂଗ୍ରେସ ନିଜର ଅସ୍ତିତ୍ୱ ଦେଖେଇବା ପାଇଁ ଚାହିଁବ, ନିଜର ସ୍ଥିତି ଜାହିର କରିବା ପାଇଁ ଚାହିଁବ। ବିଜୁ ଜନତା ଦଳ ପରାଜୟ ପରେ ଯେ ସେ ବିଜୟଟା ଇକ୍କା ତୁକ୍କା ଥିଲା, ବିଜୁ ଜନତା ଦଳ ଏବେ ବି ସଶକ୍ତ ଅଛି, ସେ ମେସେଜ ଦେବା ପାଇଁ ଚାହିଁବ ରାଜ୍ୟବାସୀଙ୍କୁ। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ 24 ନିର୍ବାଚନ ଯେ ଏକ ପ୍ରକାର ଗୋଟେ ଲହରରେ ବାଜିମାତ କଲା, ତାହା ନ ଦେଇ ଇଏ କିଭଳି ଭାବରେ ବର୍ତ୍ତମାନ ଲୋକପ୍ରିୟତାର ଶୀର୍ଷ ସ୍ତରରେ ଅଛି ସେ କଥାକୁ ମେସେଜ ଦେବା ପାଇଁ ଚାହିଁବ। ତିନି ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ, ଯେହେତୁ 11 ତାରିଖରେ ନିର୍ବାଚନ, ବର୍ତ୍ତମାନ ନିର୍ବାଚନ ବିଗୁଲ ବାଜି ସାରିଲାଣି। ବର୍ତ୍ତମାନ ପୁନର୍ବାର ନୂଆପଡ଼ା ବାସୀ ଜନତା ଜନାର୍ଦ୍ଦନ ସାଜିବେ ଏବଂ କାହା ମୁଣ୍ଡରେ ସୁନା କଳସ ଢାଳିବେ, କିଏ କାହାକୁ ଶିରପା ପିନ୍ଧେଇବେ, ଇଏ ବର୍ତ୍ତମାନ ସମସ୍ତଙ୍କର ଅର୍ଥାତ୍ ଓଡ଼ିଶାବାସୀଙ୍କ ନଜର ରହିବ ଯେ କାହାକୁ ସେମାନେ ବାଜିମାତ କରେଇବେ।
ବିଲକୁଲ, ନୂଆପଡ଼ାବାସୀଙ୍କର ଜନାଦେଶ କ'ଣ ହେଉଛି ତା ଉପରେ ସମସ୍ତଙ୍କର ନଜର ରହିବ ଏବଂ ଏହି ଜନାଦେଶ ମଧ୍ୟ ରାଜ୍ୟବାସୀଙ୍କୁ ଅନେକ କିଛି ବାର୍ତ୍ତା ଦେବ ଏବଂ ଭବିଷ୍ୟତରେ କ'ଣ ହେଉଛି ତାର ମଧ୍ୟ ଗୋଟେ ସମ୍ୟକ ସମସ୍ତଙ୍କ ମନରେ ଧାରଣା ସୃଷ୍ଟି ହୋଇପାରେ। ରାଜନୀତି ବିଶ୍ଳେଷକ ଡକ୍ଟର ନଳିନ ପାତ୍ର ମଧ୍ୟ ଆମ ସହିତ ଅଛନ୍ତି। ଡକ୍ଟର ନଳିନ ପାତ୍ର, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ବିଜେପି ଏବଂ ବିଜେଡି ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। ବିଜେଡିର ଗଡ଼ ଥିଲା, ଅର୍ଥାତ୍ 2024 ବିଧାନସଭା ନିର୍ବାଚନରେ ବିଜେଡି ଏଠି ସଫଳତା ପାଇଥିଲା, କିନ୍ତୁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସରକାରରେ ଅଛି, ନିଶ୍ଚୟ ଦବଦବା ରହିବ। କଂଗ୍ରେସର ସ୍ଥାନକୁ ଆପଣ କେମିତି ଦେଖୁଛନ୍ତି? ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନିଜସ୍ୱ ଜିଲ୍ଲା ଅର୍ଥାତ୍ ଅବିଭକ୍ତ କଳାହାଣ୍ଡି ଜିଲ୍ଲା, ତେଣୁ ତାଙ୍କ ପାଇଁ ମଧ୍ୟ ଗୋଟିଏ ଇଏ ଟେଷ୍ଟ ହେବ।
ନିହାତି ଭାବେ ଭକ୍ତ ଦାସଙ୍କ ପାଇଁ ଏଟା ଗୋଟେ ଲିଟମସ୍ ଟେଷ୍ଟ।
ଏଇ ଟେଷ୍ଟ ଉପରେ ସେମାନେ ତାଙ୍କ ଭକ୍ତ ଦାସଙ୍କର ପଦବୀର ଗୁରୁତ୍ୱପୂର୍ଣ୍ଣ କେତେ ରହିଛି ତାହା ଜଣାପଡ଼ିବ। ଆଉ ଦଳ ପ୍ରତି ଦଳର ସ୍ଥିତି କ'ଣ ଅଛି ଆଉ ତାଙ୍କ ନିଜ ଭକ୍ତ ଦାସଙ୍କର ସ୍ଥିତି କ'ଣ ହେବ ତାହା ନିର୍ଣ୍ଣୟ କରିବ ଏଇ ନିର୍ବାଚନ। ଦେଖନ୍ତୁ, ଗୋଟିଏ ପଟେ ଶାସକ ଦଳ, ଗୋଟିଏ ପଟେ ବିରୋଧୀ ଦଳ, ଯିଏକି ତିନି ଥର କି ଦବଦବା ରଖିଥିଲା। ତୃତୀୟ ପକ୍ଷରେ ବର୍ତ୍ତମାନ ଦାବି କରୁଛି ଯେ ମୁଁ ଏ ଗୋଟିଏ ଦଳ ଆଗେଇଛି ଆଉ ଲୋକଙ୍କର ଆସ୍ଥାଭାଜନ ହେବାକୁ ଯାଉଛି। ତ ସେଇ ଦଳର, କଂଗ୍ରେସ ଦଳର ଏଇଭଳି ପରିସ୍ଥିତି ଯୋଉ ମୁଁ ପୂର୍ବରୁ କହିଥିଲି ଯେ କର ବା ମର, ଯଦି ଏଇଟା କରିପାରନ୍ତି ତାହେଲେ ନିହାତି ଭାବେ ସମସ୍ତଙ୍କୁ ଏଥିରେ ଯଦି ବିଜେପି ଜିତୁଛି ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, ଯଦି ବିଜେଡି ଜିତୁଛି ତାହେଲେ ବି ବିଶେଷ କିଛି ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। କିନ୍ତୁ ଯଦି କଂଗ୍ରେସ ଜିତି ଯାଉଛି, ଯଦି କିମ୍ବା ଜିତିବାର ପାଖାପାଖି ଜାଗାରେ ପହଞ୍ଚି ଯାଉଛି, ଦ୍ୱିତୀୟ ନମ୍ବର, ଯଦି ଦ୍ୱିତୀୟ ବି ନମ୍ବର ରହୁଛି, ତାହେଲେ କଂଗ୍ରେସ ନିଜକୁ ଜାହିର କରିପାରିବ, କଂଗ୍ରେସ ନିଜକୁ ଏଇଭଳି ଏକ ସ୍ଥାନକୁ ନେଇପାରିବ ଯେ ରାଜ୍ୟରେ ସେ ନମ୍ବର 2। ଆଉ ୟାର ପ୍ରଭାବ, ୟାର ଯୋଉ କୋଲେଟ୍ରାଲ ଯୋଉ ପ୍ରଭାବ ସବୁ ରହିଛି, ଯୋଉ ଏଇ ପ୍ରଭାବ ଏତେ ହେବ ଯେ କଂଗ୍ରେସକୁ ତାର ଯୋଉ ଡଙ୍ଗାଟା ନଦୀ ପାର ହେବା ପାଇଁ ଯାହାର ସାହସ, ଯୋଉ ସାହାରା ନେଇଛି କଂଗ୍ରେସକୁ, ତା ସେଇ ଯେତେ ସୁଅ ଆସୁଛି, ସୁଅର ବିପରୀତ ଦିଗରେ ଯୋଉ ଚାଲୁଛି, ତାକୁ ପବନଟା ନିହାତି ଭାବେ ତା ଡଙ୍ଗାକୁ ପ୍ରପେଲ କରି ନେବା ପାଇଁ, ଲକ୍ଷ୍ୟ ପାଖରେ ପହଞ୍ଚିବା ପାଇଁ ନିହାତି ଭାବେ ସାହାଯ୍ୟ କରିବ, ଏଥିରେ କୌଣସି ଦ୍ୱୟମତ ନାହିଁ। ଅନ୍ୟପକ୍ଷରେ ଦେଖିବାକୁ ଗଲେ କଂଗ୍ରେସ ଦଳକୁ ବର୍ତ୍ତମାନ ଏଇ ମୁହୂର୍ତ୍ତରେ ତାକୁ କେନ୍ଦ୍ରୀୟ ସହାୟତା ମିଳିବ ଏବଂ କେନ୍ଦ୍ରର ଯୋଉ ନେତୃତ୍ୱଙ୍କ ସମର୍ଥନ ମିଳିବ, ଆର୍ଥିକ ସାହାଯ୍ୟ, ଆର୍ଥିକ ମାନସିକ ସବୁ ପ୍ରକାର ସହଯୋଗ ମିଳିବ। ଦେଖନ୍ତୁ, ସେଇ ଯୋଉ ଜାଗାରେ ମୋଦିଙ୍କର ଯୋଉ ବିଜେପିକୁ ଭାରତୀୟ ଜନତା ପାର୍ଟିକୁ ନିର୍ବାଚନ, ସାଧାରଣ ନିର୍ବାଚନ ପରେ ଏଭଳି କୌଣସି ଗୋଟେ ସୁଯୋଗ ସୃଷ୍ଟି ହୋଇନାହିଁ ସେ ନିଜକୁ ପ୍ରମାଣ କରିବା ପାଇଁ। ତ କଂଗ୍ରେସ ତାର ଏଠି ଜୀବନ ଦେଇଦେବା ଉଚିତ। ଆଉ ଯଦି କଂଗ୍ରେସ ଏଠି ତାର ଜୀବନ ଦଉନାହିଁ, ଜୀବନ ମାନେ ମୁଁ କହୁଛି ତାର ଯୋଉ ଗୁଡାକ ଆର୍ଥିକ, ମାନସିକ ଯୋଉ ଯୋଉ ଜିନିଷ ଗୁଡାକ ଦରକାର ପଡ଼େ ଗୋଟେ ଭୋଟରେ। ଆଉ ବିଶେଷ କରି ମୁଁ ଏଠି କହିବି ଆପଣଙ୍କ ସହିତ ଏକମତ, କଂଗ୍ରେସ ଦଳର ସ୍ଥିତି କୋରାପୁଟ ଯୋଉ କୁହନ୍ତୁ କିମ୍ବା କଳାହାଣ୍ଡି କୁହନ୍ତୁ କି କେଉଁଝର କୁହନ୍ତୁ, ସେଇ ସବୁ ଅଞ୍ଚଳରେ ଯୋଉ ଅଧ୍ୟୁଷିତ ଅଞ୍ଚଳ ଯୋଉ ଅଛି, ପଛୁଆ ବର୍ଗଙ୍କ ଅଞ୍ଚଳ ଅଛି, ଯୋଉଠି ଲୋକଙ୍କର ଯୋଉଠି କୋଷ୍ଟାଲ ଯୋଉମାନଙ୍କର ପହଞ୍ଚି ପାରିନି, ଯୋଉଟା ସେମାନଙ୍କ ପାଖରେ ଯୋଉମାନଙ୍କୁ ଅତି ଶୀଘ୍ର ସେମାନଙ୍କୁ ମୋଟିଭେଟ୍ କରିହେବ, ସେ ଜାଗାରେ କଂଗ୍ରେସର ଦବଦବା ନିହାତି ଭାବେ ରହିଛି। ଆଉ ସେଇ ଯୋଉ କେତେ ଯୋଉ ରହିଥିଲା ତାକୁ ଏଇଠି ଆଉ
ଅତୀତରେ ଯେମିତି କଂଗ୍ରେସର ପହଞ୍ଚ ରହିଥିଲା ବା ଲୋକଙ୍କ ସହିତ ସେ ସବୁ ଅଞ୍ଚଳରେ କଂଗ୍ରେସ ରହିଥିଲା, ସେ ସଫଳତାକୁ ପୁଣି ଥରେ ଦଳ ଦୋହରାଇ ପାରୁଛି ନା ନାହିଁ ତା ଉପରେ ମଧ୍ୟ ନଜର ରହିବ। ଏବଂ ଆପଣ ଯେମିତି କହିଲେ ତିନି ଦଳ ପୂର୍ଣ୍ଣ ଶକ୍ତିର ସହିତ ଏହି ଉପନିର୍ବାଚନ ଲଢ଼ିବେ, ତେଣୁ ଗୋଟିଏ ରୋଚକ ସ୍ଥିତି ତ ନିଶ୍ଚୟ ସୃଷ୍ଟି ହେବ। ଅଜେଶ, ଏପଟେ ବିଜୁ ଜନତା ଦଳର ପ୍ରାର୍ଥୀ କିଏ ହୋଇପାରନ୍ତି ସେ ନେଇ ଚର୍ଚ୍ଚା କ'ଣ ହେଉଛି? ଏଠି ଦଳୀୟ ଚିହ୍ନର ଗୁରୁତ୍ୱ ବେଶୀ ରହିବ ନା ପ୍ରାର୍ଥୀଙ୍କର ପ୍ରାର୍ଥୀତ୍ୱ ବା ବ୍ୟକ୍ତିତ୍ୱର ଗୁରୁତ୍ୱ ବେଶୀ ରହିପାରେ?
ଗୁଡ଼ିକରେ ସ୍ଥାନୀୟ ସମସ୍ୟା ଏବଂ ପ୍ରାର୍ଥୀ ମଧ୍ୟ ଗୋଟେ ବଡ଼ ଫ୍ୟାକ୍ଟର ମଧ୍ୟ ରହିଥାନ୍ତି। ଆଉ ବିଜୁ ଜନତା ଦଳ ଦେଖିବେ, ବିଜୁ ଜନତା ଦଳର ପ୍ରାର୍ଥୀ ମଧ୍ୟ ଲଗାତାର ଭାବେ ସମାନ ରହି ଆସିଥିଲେ। ରାଜେନ୍ଦ୍ର ଢୋଲକିଆ ଚାରି ଚାରି ଥର ଥିଲେ, ବିଧାୟକ ମଧ୍ୟ ଜିତିଥିଲେ, ନବୀନଙ୍କ କ୍ୟାବିନେଟ୍ରେ ମଧ୍ୟ ମନ୍ତ୍ରୀ ହୋଇଥିଲେ। ଅର୍ଥାତ୍ ଲଗାତାର ଭାବେ ବିଜୁ ଜନତା ଦଳ ସେ ଏକମାତ୍ର ପ୍ରାର୍ଥୀ ଭାବେ ମଧ୍ୟ ଲଢ଼ି ଆସିଛନ୍ତି ବିଗତ ନିର୍ବାଚନ ଗୁଡ଼ିକରେ। କିନ୍ତୁ